ଡାକ୍ତର କହିଦେଲେ, ତୁମ ସ୍ୱାମୀଙ୍କ ବଞ୍ଚିବାର ଆଶା କମ୍। ଯଦି 6 ମାସ ଭିତରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ନ ହୁଏ, ତେବେ ସବୁଦିନ ପାଇଁ ଆପଣ ଆପଣଙ୍କ ସ୍ୱାମୀକୁ ହରାଇଦେବେ। ବାସ୍, ଏଭଳି କିଛି ଡାକ୍ତରଙ୍କଠୁ ଶୁଣିବା ପରେ ସ୍ତ୍ରୀ ନେଲେ ଚରମ ନିଷ୍ପତ୍ତି। କରାବାଚୌଥରେ ସ୍ୱାମୀଙ୍କୁ ଦେଲେ ଜୀବନ ଉପହାର। କେବଳ ଯେ ଉପବାସ କଲେ ସ୍ୱାମୀଙ୍କ ଦୀର୍ଘାୟୁ ହୁଏ, ତାହା କହିବା ଭୁଲ। କାରଣ ଆମେ ନୂଆଦିଲ୍ଲୀ ରାଜକୋଟର ଏଭଳି ଜଣେ ମହିଳାଙ୍କ କଥା କହିବୁ, ଯିଏ ନିଜ କିଡନୀ ଦେଇ ନିଜ ସ୍ୱାମୀଙ୍କ ଜୀବନ ରକ୍ଷା କରିଛନ୍ତି। ରାଜକୋଟର ପ୍ରିୟା ନିଜ ସ୍ୱାମୀ ପୁରୁଷୋତ୍ତମଙ୍କୁ କିଡନୀ ଦେଇଛନ୍ତି। ପୂର୍ବରୁ କୋଭିଡ ଯୋଗୁଁ ପୁରୁଷୋତ୍ତମଙ୍କ କିଡନୀ ଫେଲ୍ ହୋଇଯାଇଥିଲା। ଡାକ୍ତରମାନେ ସ୍ପଷ୍ଟ ଭାବେ କହିଥିଲେ ଯେ କେବଳ ଏହି ଏକ କିଡନୀ ପ୍ରତିରୋପଣ ତାଙ୍କ ଜୀବନ ରକ୍ଷା କରିପାରିବ। ପରିବାର ଲୋକେ ବିଚଳିତ ହୋଇଯାଇଥିଲେ ଏବଂ ସମସ୍ତେ ଚିନ୍ତିତ ମଧ୍ୟ ଥିଲେ। କିନ୍ତୁ ପ୍ରିୟା ନିଜ ଜିଦ୍ରେ ଅଟଳ ଥିଲେ ଆଉ କହିଥିଲେ, ଯଦି କିଡନୀ ଦେବି ତ ମୁଁ ଦେବି, ଆଉ ଯଦି ଏହା ହୋଇପାରିବ ତେବେ ଏହା ମୋର ପ୍ରକୃତ କରାବାଚୌଥ ହୋଇପାରିବ। ପ୍ରିୟାଙ୍କ ନିଷ୍ପତ୍ତିରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ତାଙ୍କ ଆଖି ସ୍ପଷ୍ଟ ଭାବରେ ତାଙ୍କ ସ୍ୱାମୀଙ୍କ ପ୍ରତି ତାଙ୍କର ପ୍ରେମ ଓ ଦୃଢ଼ ବିଶ୍ୱାସକୁ ପ୍ରତିଫଳିତ କରୁଥିଲା। ଡାକ୍ତର ପରୀକ୍ଷା କଲେ, ପ୍ରିୟାଙ୍କ ବ୍ଲଡ ଗ୍ରୁପ ଓ ଟିସ୍ୟୁ ପୁରୁଷୋତ୍ତମଙ୍କ ସହିତ ମେଳ ଖାଉଥିଲା। ଅପରେସନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ହେଲା। କୌଣସି ଭୟ ନ କରି ପ୍ରିୟା ତାଙ୍କ ସ୍ୱାମୀଙ୍କୁ ତାଙ୍କର ଗୋଟିଏ କିଡନୀ ଦାନ କଲେ। ଅସ୍ତ୍ରୋପଚାର ସଫଳ ହୋଇଥିଲା ଏବଂ ଆଜି ପୁରୁଷୋତ୍ତମ ସମ୍ପୂର୍ଣ୍ଣ ସୁସ୍ଥ। ତାଙ୍କ ଜୀବନରେ ଖୁସି ଫେରି ଆସିଛି ଏବଂ ପ୍ରିୟା ଏଥିପାଇଁ ସମସ୍ତ ଶ୍ରେୟ ପାଇବାକୁ ଯୋଗ୍ୟ ବୋଲି ନିଜେ ସ୍ୱାମୀ କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।